ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ହେଉଛି ଆମ ଓଡ଼ିଶାର ଗୋଟେ ବହୁତ ହି ଅଥେଣ୍ଟିକ୍ ରେସିପି, ଯେଉଁଟା ହେଉଛି ପୋଇ ଆଉ ଚିଙ୍ଗୁଡ଼ିର ବେସର। ତ ଚାଲନ୍ତୁ ଦେଖିବା ଏଇ ବେସର ତରକାରୀ ଆମେ କେମିତି ତିଆରି କରିବା। ଏଇଠି ମୁଁ କିଛି ପୋଇ ପତ୍ରକୁ ଏମିତି ଅଲଗା କାଟିକି ରଖିଛି, ତା ସହିତ ପୋଇର ନାଡ଼ଟାକୁ ବି ଏମିତି କାଟି ନେଇଛି। ପୋଇର କ୍ୱାଣ୍ଟିଟି ସବୁବେଳେ ଚିଙ୍ଗୁଡ଼ି ଦେଖିକି ନେବେ, ଚିଙ୍ଗୁଡ଼ି ଅଧିକ ଥିଲେ ଆପଣ କ୍ୱାଣ୍ଟିଟି ଅଧିକ ନେଇପାରିବେ। ଏଠି ମୁଁ ପାଖାପାଖି 300 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଏଠି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଅଛି, ହେଲେ ଛୋଟ ଚିଙ୍ଗୁଡ଼ି ଥିଲେ ଆପଣ ସେଇଟା ନିଅନ୍ତୁ, ଆର ଟେଷ୍ଟଟା ଛୋଟ ଚିଙ୍ଗୁଡ଼ିରେ ହିଁ ବେଶୀ ଭଲ ଆସିବ। ତାପରେ ମୁଁ ଏଠି ପରିବାରେ ନେଇଛି କଖାରୁ କିଛି କାଟି ନେଇଛି, ଗୋଟେ ବାଇଗଣ କାଟିକି ପାଣିରେ ରଖିଛି, ତାପରେ ଗୋଟେ ଆଳୁ ବି ନେଇଛି, ତାପରେ ଗୋଟେ ଜହ୍ନିକୁ ମୁଁ ଏମିତି କାଟିକି ନେଇଛି। ଏଇସବୁ ପରିବା ଦେଲେ ଆର ଟେଷ୍ଟ ଭଲ ଆସେ। ଆପଣଙ୍କ ପାଖେ ଯେଉଁ ଯେଉଁ ପରିବା ଆଭେଲେବୁଲ୍ ଅଛି ସେସବୁ ଆପଣ ନେଇପାରିବେ। ଏଠି ବେସରର ମସଲାଟା ମୁଁ ପ୍ରଥମରୁ ବାଟି ନେଇଛି। ଏଥିରେ ମୁଁ ଦେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ। କେତେ କେତେ ସବୁ ନେଇଛି ସେଇଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଲେଖିଦେବି। ଚିଙ୍ଗୁଡ଼ିରେ ପ୍ରଥମେ ଲୁଣ ଆଉ ହଳଦୀ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଇଟାକୁ ଗୋଳେଇ ଦେଲା ପରେ ଆମେ ତାପରେ ଆମର ତରକାରୀ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ମୁଁ ଗୋଟେ କଡ଼େଇ ନେଇ ନେଇଛି, ଏଥିରେ ଆମେ ପ୍ରଥମେ ତେଲ ଦେବା। ଏଇ ବେସର ତରକାରୀ ସୋରିଷ ତେଲରେ ହିଁ ଭଲ ଲାଗେ। ତ ପ୍ରଥମେ କଡ଼େଇରେ ଯେମିତି 4ରୁ 5 ଚାମଚ ମୁଁ ତେଲ ଦେଇଦେବି। ଏଇ ତେଲରେ ଆମେ ଚିଙ୍ଗୁଡ଼ି ସହିତ ସବୁ ପରିବାକୁ ବି ସନ୍ତୁଳି ନେବା, ସେଥିପାଇଁ ଟିକେ ଅଧିକ ତେଲ ଷ୍ଟାର୍ଟିଂରୁ ଦେଇଦେବା। ତେଲଟା ଏବେ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ଚିଙ୍ଗୁଡ଼ି ଦେଇକି ଏଟାକୁ ଭାଜି ନେଉଛି। ପାଖାପାଖି 2ରୁ 3 ମିନିଟ୍ ଭିତରେ ଆମର ଚିଙ୍ଗୁଡ଼ିଟା ଭଲ ଭାବରେ ଭାଜି ହେଇଯାଏ, ଏଥିପାଇଁ ବେଶୀ ସମୟ ବି ଲାଗେନି। ତ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ 3-4 ମିନିଟ୍ ପରେ ଚିଙ୍ଗୁଡ଼ିଟା ଭାଜି ହେଇଗଲା, ଏଟାକୁ ମୁଁ କାଢ଼ି ଦଉଛି। ଏବେ ବଳକା ତେଲରେ ଆମେ ପ୍ରଥମେ ପୋଇର ନାଡ଼ଟା ଦେଇକି ଏଟାକୁ ଭାଜି ନେବା ଟିକେ। ଏଇଟା ହିଁ ଟିକେ ସମୟ ଲାଗିଥାଏ ସିଝିବା ପାଇଁ, ସେଥିପାଇଁ ଏଟାକୁ ପ୍ରଥମେ ଆମେ ଦେଇଦେବା। ଟିକେ ଭାଜିଦେବି ଏଥିରେ ତେଲରେ, କିଛି ସମୟ ଘୋଡ଼େଇ ଦେଲି, ତାହେଲେ ଏଇଟା ଟିକେ ସିଝିଯିବ। ତାପରେ ଏବେ ମୁଁ ଏଥିରେ ଆଳୁ, କଖାରୁ ଏସବୁ ଦେଇଦେଉଛି। ଏଇଟାକୁ ବି ଟିକେ ସନ୍ତୁଳି ନେବା। ଆଉ ଆଳୁ କଖାରୁ ଟିକେ ହେଲା ପରେ ତାପରେ ଆମେ ଜହ୍ନି ଆଉ ବାଇଗଣ ଦେବା। ଏଥିରେ ମୁଁ ଟିକେ ଲୁଣ ବି ଦେଇଦେଉଛି ପରିବା ହିସାବରେ। ଆମେ ଚିଙ୍ଗୁଡ଼ିରେ ଅଲରେଡ଼ି ଲୁଣ ଦେଇଥିଲେ। ଏବେ ବି ଏଇଟାକୁ ଘୋଡ଼େଇ ଦେଉଛି ଅଳ୍ପ କିଛି ସମୟ। କିଛି ସମୟ ପରେ କାଢ଼ି ନେବା କଭରଟା। ଦେଖନ୍ତୁ, ଆମର ପୋଇ ନାଡ଼ଟା ବଢ଼ିଆ ଭାବରେ ସନ୍ତୁଳି ହେଇଗଲାଣି ଆଉ ସବୁ ପରିବା। ଏବେ ଏଥିରେ ମୁଁ ଦେଇଦେଉଛି ଆମର ବାଇଗଣ ଆଉ ଜହ୍ନି। ଏ ଦୁଇଟା ପରିବା ଆମର ସିଝିବାକୁ ଟିକେ କମ୍ ସମୟ ଲାଗେ, ସେଥିପାଇଁ ଟିକେ ପଛରେ ଆମେ ଦେବା। ଏଇଟାକୁ ବି ଭଲ ଭାବରେ ଗୋଳେଇ ନେବା। ଏବେ ଏଇଟାକୁ ମୁଁ କଭର କରିଦେଉଛି ଆଉ ଲୋ ଫ୍ଲେମ୍ରେ 5-6 ମିନିଟ୍ ଛାଡ଼ିଦେବି, ତାହେଲେ ଆମର ପରିବା ଗୁଡ଼ା ଏଇଠି ଭଲକି ସିଝିଯିବ। ଦେଖନ୍ତୁ, କିଛି ସମୟ ପରେ ମୁଁ ଚେକ୍ କରି ନେଉଛି, ଆମର ପରିବା ଏଇଠି ବଢ଼ିଆରେ ସିଝି ଯାଇଛି। ତ ପଛରେ ଆମ ପରିବା ସିଝିବା ଦରକାର ନାହିଁ। ତ ସେଇ କଡ଼େଇରେ ଏବେ ପୋଇର ପତ୍ରଟାକୁ ବି ଟିକେ ସନ୍ତୁଳି ନେବା। ପତ୍ରଟା ବି ହେଇଗଲାଣି, ଏଇଟାକୁ ମୁଁ କାଢ଼ିକି ସାଇଡ଼ରେ ରଖିଦେବି। ଏବେ ଆମେ କଡ଼େଇରେ ତରକାରୀ ପାଇଁ ତେଲ ଦେବା, ଯେମିତିକି 2ରୁ 3 ବଡ଼ ଚାମଚ ତେଲ ଦେଲେ ଏଇଠି ହେଇଯିବ। ତେଲଟା ଗରମ ହେଇଗଲେ ମୁଁ ଅଳ୍ପ କିଛି ଫୁଟଣ ଏଇଠି ଦେଇଦେଉଛି। ଫୁଟଣଟା ଭଲ ଭାବରେ ଫୁଟିଗଲାଣି। ଏବେ ଶୁଖିଲା ଲଙ୍କା ବି ଏଥିରେ ଦେଇଦେବି। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ଭଳିଆ ଲଙ୍କା ଗୁଣ୍ଡ ଦେଇଦେଉଛି। ସେଥିରେ ତେଲରେ ଆମର ଦେଲେ ଏହାର କଲର୍ଟା ଭଲ ଆସେ ତରକାରୀର। ଏଇଟାକୁ ଟିକେ ତେଲରେ ଏମିତି ଭାଜି ନେବା। ତାପରେ ମୁଁ ପିଆଜ ଦେଇଦେଉଛି। ଏଇଠି ମୁଁ ଗୋଟେ ବଡ଼ ପିଆଜ କାଟିକି ନେଇଛି, ପିଆଜଟାକୁ ବି ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜଟା ଭାଜି ହେଇ ଆସିଲାଣି। ଏଇଠି ମୁଁ ଗୋଟେ ଟମାଟୋ ଦେଇଦେଉଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏଇଠି ମୁଁ ନେଇଛି। ଟମାଟୋଟା ଘୋଡ଼େଇକି ଟିକେ ନରମ ହେବା ପାଇଁ ଛାଡ଼ି ଦେଉଛି।
ଟମାଟୋଟା ଏଇଠି ଆମର ସିଝିଗଲାଣି। ଏବେ ଏଥିରେ ବାଟିକି ରଖିଥିବା ବେସରର ମସଲାଟା ଦେଇଦେଉଛି। ବେସରର ମସଲାଟା ବେଶୀ କଷା ଯାଏନି, ସେଥିପାଇଁ ଅଳ୍ପ ସମୟ ଟିକେ ଗୋଳେଇକି ଛାଡ଼ିଦେବା। ବେଶୀ କଷିଲେ ଏଇଟା ପିତା ହେଇଯାଏ। ଟିକେ ଗୋଳେଇ ନେଲା ପରେ ମୁଁ ଏଇଠି ପାଣି ଦେଇଦେଉଛି ଅଳ୍ପ ଟିକେ, ତାହେଲେ ଏ ମସଲାଟା ଟିକେ ଫୁଟିଯିବ ଆଉ ଆର କଞ୍ଚା ସ୍ମେଲଟା ପଳେଇବ। ଏଠି ଫୁଟି ଆସିଲାଣି। ଏବେ ଏଥିରେ ମୁଁ ସନ୍ତୁଳିକି ରଖିଥିବା ପରିବା ସବୁ ଦେଇଦେଉଛି। ଯଦି ଆପଣ ପରିବାଟା ସିଝେଇ ନଥିବେ ଷ୍ଟାର୍ଟିଂରେ, କେବଳ ହାଲକା ଟିକେ ସନ୍ତୁଳିକି ରଖିଥିବେ, ତାହେଲେ ଏଇଠି ଦେଲା ପରେ ପାଣି ଦେଇକି ସିଝେଇବାକୁ ଛାଡ଼ିବେ କିଛି ସମୟ। ଯେହେତୁ ଏଇଠି ମୋର ପରିବା ସିଝି ଯାଇଛି, ସେଥିପାଇଁ ମୁଁ ଏଇଟା ଖାଲି ଏମିତି ଟିକେ ଗୋଳେଇ ନେଉଛି ମସଲାରେ। ତାପରେ 2ଟା କଞ୍ଚା ଲଙ୍କା ବି ଦେଇଦେଉଛି ମଝିରୁ ଚିରିକି, ଆର ଟେଷ୍ଟ ଭଲ ଆସିବ। ତାପରେ ଦେଇଦେଲି ଭାଜିକି ରଖିଥିବା ଚିଙ୍ଗୁଡ଼ି। ସବୁକୁ ଗୋଳେଇ ନେବା। ଏଇ ବେସରରେ ପରିବାଟା ଟିକେ ଅଧିକ ସିଝିଲେ ହିଁ ଆର ଟେଷ୍ଟ ଭଲ ଆସେ, ଗୋଟା ଗୋଟା ରହିଲେ ଏତେ ଭଲ ଲାଗିବନି। ତାପରେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି 2 କପ୍ ଭଳିଆ ପାଣି ଦେବା, ବେଶୀ ପାଣିଆ ଝୋଳ ଦରକାର ନାହିଁ ଆମର। ତାପରେ ମୁଁ ଏଇଠି ଭାଜିକି ରଖିଥିବା ପୋଇର ପତ୍ରଟା ବି ଦେଇଦେଉଛି। ସବୁକୁ ଏବେ ଗୋଳେଇ ନେବା। ମୁଁ ପରିବାଟା ଭାଜିଲା ବେଳେ ଲୁଣ ଦେଇଥିଲି ଆଉ ଚିଙ୍ଗୁଡ଼ିରେ ବି ଟିକେ ଅଧିକ ଲୁଣ ଦେଇଥିଲି, ସେଥିପାଇଁ ଏଠି ଆଉ ଲୁଣ ଦେଉନି। ଏବେ ଏଟାକୁ ଘୋଡ଼େଇକି ପାଖାପାଖି 5ରୁ 6 ମିନିଟ୍ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, 5-6 ମିନିଟ୍ ପରେ ଆମର ତରକାରୀଟା ବଢ଼ିଆ ଭାବରେ ହେଇଯାଇଛି। ପରିବା ଗୁଡ଼ା ତ ବହୁତ ବଢ଼ିଆ ସେ ସିଝିଛି। ତ ଏଥିରେ ଆଉ କୌଣସି ମସଲା ଉପରେ ପକାଇବା ପାଇଁ ବି ଦରକାର ନାହିଁ। ରେଡ଼ି ହେଇଗଲା ଆମର ଓଡ଼ିଆ ଷ୍ଟାଇଲ୍ ଅଥେଣ୍ଟିକ୍ ଚିଙ୍ଗୁଡ଼ି ଆଉ ପୋଇର ବେସର। ଏଇ ପ୍ରୋସେସ୍ରେ ଆପଣ ଥରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।